Hey, hello, my beautiful family, welcome to my mini vlog. ତ ଆଗକୁ ଆସୁଛି ଆମ ଓଡ଼ିଶାରେ ଗୋଟେ ସୁନ୍ଦର ପର୍ବ, ଯାହା ନାଁ ହେଉଛି ଦୋଳ। ତ ସେଥିପାଇଁ ଆମେ ବାହାରିଛୁ ଯିବା ପାଇଁ ଘରକୁ। ଦୀର୍ଘ ଗୋଟେ ବର୍ଷ ହେବ ଆମେ ଓଡ଼ିଶା ଯାଇନୁ, ତ ସେଥିପାଇଁ ଏବେ ଫେବୃଆରୀରେ ଆମେ ଯାଉଛୁ ଘରକୁ। ଆଉ ମନରେ ବହୁତ ସାରା ଖୁସି, କାରଣ ଏତେ ଦିନ ପରେ ଆମେ ଘରକୁ ଯାଉଛୁ। ତ ସେଥିପାଇଁ ଆମେ ବାହାରିଲୁ ଟିକେ ସପିଂ କରିବା ପାଇଁ। ମୋ ସ୍ୱାମୀଙ୍କର ଆଗରୁ ଡିମାଣ୍ଡ ହେଇଛି କି ଦୋଳ ପାଇଁ ମୁଁ ଚାରି ପାଞ୍ଚଟା ଖଣ୍ଡେ ସାର୍ଟ ତ ନିଶ୍ଚିନ୍ତ କିଣିବି। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ସେଥିପାଇଁ ଆମେ ଯାଇଥିଲୁ ଷ୍ଟାଇଲ୍ ୟୁନିୟନକୁ। ଆପଣମାନେ ଦେଖିପାରୁଥିବେ, ମୁଁ ତାଙ୍କ ପାଇଁ ଚଏସ୍ କରୁଛି। ଆଉ ଝିଅ ମୋର ମୋବାଇଲ ଧରିକି କହୁଛି, ମାମା, ମୋତେ ଦିଅ, ମୁଁ ସୁଟ୍ କରିବି। ତାପରେ ଆମର କିଣାକିଣି ସରିଲା। ବିଲ୍ କରିସାରିଲା ପରେ ଆମେ ଯାଇକି ପହଞ୍ଚିଥିଲୁ ଡୋମିନୋସ୍ରେ। ଟିକେ ପିଜା ଖାଇବା ପାଇଁ ଇଚ୍ଛା ହେଲା। ଆଉ ଝିଅ ବି ଯାଇଛି ସାଙ୍ଗରେ, ତାର ଡିମାଣ୍ଡ କି ମାମା, ମୁଁ ପିଜା ଖାଇବି। ମୁଁ କହିଲି, ଆଚ୍ଛା, ଠିକ୍ ଅଛି, ଚାଲ ଯିବା। ତାପରେ ଆମେ ଯାଇକି ସେଠି ଅର୍ଡ଼ର କରିଥିଲୁ ଏହି ପିଜାଟା। ବହୁତ ସୁନ୍ଦର ଟେଷ୍ଟ ଥିଲା। ବାହାରକୁ ଗଲେ ଟିକେ ବୁଲିବା ପାଇଁ, ଟିକେ ବାହାର ଜିନିଷ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଆଉ ପିଜା ଯେହେତୁ ଆମେ ଅର୍ଡ଼ର କରିଛୁ, କ'ଣ ଖାଲି ପିଜା ଖାଇବୁ? ସେଥିପାଇଁ ତା ସହିତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲୁ। ସମସ୍ତଙ୍କୁ ମୁଁ ଭାଗ ଭାଗ କରିକି କୋଲ୍ଡ ଡ୍ରିଙ୍କସ୍ ଦେଇଦେଇଛି। ଆଉ ଝିଅ ତ କହୁଛି, ମାମା, ମୋତେ ସବୁ କୋଲ୍ଡ ଡ୍ରିଙ୍କସ୍ ଦେଇଦିଅ, ମୁଁ ପିଇଦେବି। ତାପରେ ଆମେ ପିଜା ଖାଇଥିଲୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ବାଏ।